ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦକ୍ଷିଣ ଭାରତର ଇଡଲି ଏବଂ ଦୋସାକୁ ପ୍ରସ୍ତୁତ କରିବା ପାଇଁ ଯେଉଁ ଆଣ ବା ବ୍ୟାଟରକୁ ବ୍ୟବହାର କରାଯାଏ, ସେଇ ଆଣର ରେସିପିକୁ ନେଇକି ଆସିଛି। ସେଥିରେ ଆପଣମାନେ ଦୁଇ ପ୍ରକାର ଜଳଖିଆ ମଧ୍ୟ ପ୍ରସ୍ତୁତ କରିପାରିବେ, ତାର ମଧ୍ୟ ରେସିପି ନେଇକି ଆସିଛି ଇଡଲି ଏବଂ ଦୋସାର। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବ୍ୟାଟର ବା ପିଠଉକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ। ମୁଁ ଏଠାରେ ଗୋଟେ ମେଜରିଂ କପ୍ ନେଇଛି, ସେ ଅନୁସାରେ ମୁଁ ଚାଉଳକୁ ମାପିକି ନେଇଛି। ତ ମୁଁ ଚାଉଳ ଏଠାରେ 3 କପ୍ ନେଇଛି ଇଡଲି ରାଇସ୍। ଆପଣ ଏଠାରେ ଅରୁଆ ଚାଉଳକୁ ମଧ୍ୟ ନେଇପାରିବେ, ନହେଲେ ଯଦି ଉଆ ପକ୍ଷିଆ ଚାଉଳ ମିଳୁଥିବ ତାକୁ ମଧ୍ୟ ନେଇପାରିବେ। ସେମ୍ କପ୍ରେ ଗୋଟେ କପ୍ ଚୋପା ଛଡ଼ା ବିରି ଡାଲିକୁ ନେଇଛି। ଏଠାରେ ମୁଁ ଗୋଟେ ଛୋଟ ଚାମଚ ମେଥି ଦାନାକୁ ନେଇଛି, ଯାହାଦ୍ୱାରା କି ଆମର ପିଠଉଟି ବହୁତ ଭଲ ଭାବରେ ଫୁଲିଥାଏ ଏବଂ ଫର୍ମେଣ୍ଟ ହେବାରେ ବହୁତ ସାହାଯ୍ୟ କରିଥାଏ। ଏହାକୁ ଆଡ଼୍ କରିବା ଦ୍ୱାରା ଦୋସାରେ ବହୁତ ହି ସୁନ୍ଦର କଲର୍ ଆସିଥାଏ ଏବଂ ଡାଇଜେସନରେ ମଧ୍ୟ ଏହା ହେଲ୍ପ କରେ। ଏଠାରେ ଦେଖନ୍ତୁ, ଡାଲି ଏବଂ ଚାଉଳକୁ ଭଲ ଭାବରେ ମୁଁ 2-3 ଥର ଧୋଇ ନେଇଛି। ତାପରେ ମୁଁ ଡାଲି ଏବଂ ଚାଉଳରେ କିଛି ପାଣିକୁ ଆଡ଼୍ କରିକି ସୋକ୍ କରିବା ପାଇଁ ଛାଡ଼ି ନେବି। ଧ୍ୟାନ ଦେବେ, ଏଠାରେ ବତୁରେଇଲା ଟାଇମ୍ରେ ପାଣିର ମାତ୍ରା ସବୁବେଳେ ଅଧିକ ରଖିବେ ଏବଂ ବଡ଼ ପାତ୍ରରେ ହିଁ ଚାଉଳ ଏବଂ ଡାଲିକୁ ସୋକ୍ କରିବା ପାଇଁ ରଖିବେ, ଯାହାଦ୍ୱାରା କି ଏହା ଭଲ ଭାବରେ ବତୁରି ପାରିବ। ଏଠାରେ ଏହାକୁ ଆମେ 5ରୁ 6 ଘଣ୍ଟା ପାଇଁ ସୋକ୍ ହେବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଚାଉଳ, ଡାଲି ଏବଂ ମେଥି ଦାନା ବହୁତ ହି ଭଲ ଭାବରେ ବତୁରି ଯାଇଛି। ମୁଁ ଏଠାରେ ଚୁଡ଼ାକୁ ନେଇଛି ଅଧ କପ୍। ଦେଖନ୍ତୁ, ଏଇ ମେଜରିଂ କପ୍ରେ ତାକୁ ଭଲ ଭାବରେ ଧୋଇକି ଏମିତି ବତୁରେଇ ଦେଇଥିଲି। ସବୁବେଳେ ମନେ ରଖିବେ, ଡାଲି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବାର 15 ମିନିଟ୍ ପୂର୍ବରୁ ଚୁଡ଼ାକୁ ବତୁରେଇ ଦେଇଥିବେ। ପ୍ରଥମେ ଏଠାରେ ଚାଲନ୍ତୁ ବିରି ଡାଲିକୁ ବାଟି ନେବା। ମୁଁ ଏଠାରେ ବଡ଼ ବ୍ଲେଣ୍ଡିଂ ଜାର୍ଟା ନେଉଛି, ଯେଉଁଠିକି ବିରି ଡାଲିକୁ ଆଡ଼୍ କରୁଛି ଆଉ କିଛି ପାଣିକୁ ମଧ୍ୟ ଆଡ଼୍ କରି ନେଉଛି। ଅଧା କପ୍ ପାଖାପାଖି ପାଣିକୁ ମୁଁ ଏଠାରେ ଆଡ଼୍ କରିଛି। ବିରି ଡାଲିକୁ ବାଟି ସାରିଲା ପରେ ମୁଁ ଏଠାରେ ଗୋଟେ ଜାଗାରେ ପାଣି ନେଇକି ଚେକ୍ କରୁଛି। ଦେଖନ୍ତୁ, ସେ ବ୍ୟାଟରଟି କେତେ ସୁନ୍ଦର ଭାବରେ ଭାସୁଛି, ପୁରା ହାଲକା ହେଇଯାଇଛି, ମାନେ ଏ ବିରି ବଟାଟି ପରଫେକ୍ଟ ବାଟି ହେଇଛି। ବର୍ତ୍ତମାନ ଏହାକୁ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏଠାରେ ଏମିତି ଫାଇନ୍ ପେଷ୍ଟ କରିବେ। ମୁଁ ଏଠାରେ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ମଧ୍ୟ ବାଟି ନେଉଛି। ମୁଁ ଚାଉଳ ସହିତ ଆଗରୁ ବତୁରେଇକି ଥିବା ଚୁଡ଼ାକୁ ମଧ୍ୟ ଏଠାରେ କିଛି ଆଡ଼୍ କରି ନେଉଛି। ଏଠାରେ ମୁଁ ଚାଉଳ ଏବଂ ଚୁଡ଼ାକୁ ଦୁଇଥରରେ ବାଟି ନେବି। ତ ପ୍ରଥମେ ଏଠାରେ ଚାଉଳ ଅଧା ଆଉ ଚୁଡ଼ାକୁ ଏମିତି ବ୍ଲେଣ୍ଡିଂ ଜାର୍ରେ ଟିକେ ପାଣି ନେଇକି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବି। ଦେଖନ୍ତୁ ଏଠାରେ। ତାପରେ ଆମେ ଏଇ ଚାଉଳର ବଟାକୁ ବିରି ଡାଲିକୁ ଯେଉଁ ଆଗରୁ ବାଟିକି ରଖିଥିଲେ, ସେ ଜାଗାରେ ଢାଳି ନେବା। ତାପରେ ଆଉ ଯେଉଁ ବଳକା ଥିବା ଚୁଡ଼ା ଏବଂ ଚାଉଳକୁ ଭଲସେ ବାଟି ନେଇକି ତା'ର ପେଷ୍ଟକୁ ମଧ୍ୟ ଏଠାରେ ସେମ୍ ଜାଗାରେ ଢାଳି ନେବା। ଚାଉଳ ଏବଂ ଡାଲିର ବ୍ୟାଟରକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳାଇ ନେବା। ଏହା ଟିକେ ବହଳିଆ ହେଇଯାଇଛି, ସେଥିପାଇଁ ମୁଁ ଏଠାରେ ଟିକେ ପାଣି ଆଡ଼୍ କରୁଛି ଏବଂ ପୁଣି ଥରେ ଭଲସେ ମିକ୍ସ କରି ନେଉଛି। ତାପରେ ଗୋଟେ ବଡ଼ ଜାଗାକୁ ଏହାକୁ ଟ୍ରାନ୍ସଫର୍ କରିନେବା, ଏମିତି ଗଭୀରିଆ ଜାଗାକୁ। ତାପରେ ଏଇ ଆଣକୁ ବା ପିଠଉକୁ ହାତ ସାହାଯ୍ୟରେ ଭଲ ଭାବରେ ଫେଣେଇ ନେବା ଏମିତି ଗୋଟେ ଡାଇରେକ୍ସନରେ। ଦେଖନ୍ତୁ, କୁହାଯାଏ କି ହାତରେ ଫେଣେଇଲେ ବହୁତ ଭଲ ଭାବରେ ଆଣଟି ଫୁଲିଥାଏ ଏବଂ ଫର୍ମେଣ୍ଟ ହେବାରେ ସାହାଯ୍ୟ କରିଥାଏ। ମୁଁ ଏଠାରେ ବର୍ତ୍ତମାନ ଭଲ ଭାବରେ ବ୍ୟାଟରକୁ ହାତ ସାହାଯ୍ୟରେ ଗୋଳାଇ ନେଇଛି। ବର୍ତ୍ତମାନ ଏଠାରେ ଗୋଟେ ବଡ଼ ଥାଳିକୁ ଆଣ ଥିବା ଯେଉଁ ବଡ଼ ଜାଗା ତଳେ ରଖିନେବା। ଆଉ ଗୋଟେ ଟିପ୍ସ ମନେ ରଖିବେ, ଏଠାରେ ଯେବେ ବି ଆପଣମାନେ ବ୍ୟାଟରକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିବେ, ତ ଏମିତି ଗୋଟେ ବଡ଼ ଜାଗା ନେଇକିରି ହିଁ କରିବେ, ଯାହାଦ୍ୱାରା କି ଏହା ଭଲ ଭାବରେ ଏମିତି ରାଇଜ୍ ହେଇକି ଫର୍ମେଣ୍ଟ ହେଇକି ଆସିବ, ତାକୁ ସ୍ପେସ୍ ବି ମିଳିବ ଟିକେ। ତାପରେ ଏହାକୁ ଢାଙ୍କୁଣୀ ଘୋଡ଼ାଇକି 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା ଫର୍ମେଣ୍ଟ ହେବାକୁ। 12 ଘଣ୍ଟା ପରେ ବର୍ତ୍ତମାନ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ଏଠାରେ ବ୍ୟାଟରଟି ବହୁତ ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଦେଖନ୍ତୁ, ଏଇଠି କେମିତି ଏୟାର ବବଲ୍ସ ଆସୁଛି, ତା ଟେକ୍ସଚରଟା ଦେଖନ୍ତୁ। ଏମିତି ଯଦି ହେଲା, ତାହେଲେ ଜାଣିବେ ବ୍ୟାଟରଟି ବା ଆଣଟି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତ ତାପରେ ଏହାକୁ ଆମେ ଏମିତି ଗୋଳାଇ ନେବା। ଏହି ବ୍ୟାଟରକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ 5ରୁ 6 ଦିନ ପର୍ଯ୍ୟନ୍ତ ଫ୍ରିଜରେ ମଧ୍ୟ ରଖିପାରିବେ।
ମୁଁ ଏଠାରେ କିଛି ଇଡଲି ଏବଂ ଦୋସାର ବ୍ୟାଟରକୁ ଆଉ ଗୋଟେ ବଲ୍କୁ କାଢ଼ି ନେଇଛି। ତାପରେ ଯେହେତୁ ମୁଁ ପ୍ରଥମେ ଇଡଲି ବନେଇବି, ସେଥିପାଇଁ ଇଡଲିର ଛାଞ୍ଚରେ ଟିକେ ତେଲକୁ ଲଗେଇକି ଭଲସେ ଗ୍ରୀସ୍ କରି ନେଇଛି। ତାପରେ ଆଉ ଗୋଟେ ଜାଗା ଆଣିଛି, ଯେଉଁଥିରେ କି ମୁଁ ଯେତିକି ଦରକାର ଇଡଲି ପାଇଁ ବ୍ୟାଟର ସେତିକି କାଢ଼ି ନେଉଛି। ତାପରେ ଦରକାର ମୁତାବକ ଲୁଣକୁ ଆଡ଼୍ କରିକି ଏହାକୁ ଭଲସେ ମିକ୍ସ କରିନେବି। ଏଠି ପାଣି ଆଡ଼୍ କରିବାର କିଛି ଆବଶ୍ୟକତା ନାହିଁ, କାରଣ ଇଡଲି ବନେଇବା ପାଇଁ ତା ବ୍ୟାଟରଟା ଟିକେ ଥିକ୍ ରହିଲେ ଭଲ। ଦେଖନ୍ତୁ, ଏଠି ବ୍ୟାଟରଟା ଏମିତି ରହିବା ଦରକାର କନସିଷ୍ଟେନ୍ସି। ତାପରେ ଇଡଲିର ମୋଲ୍ଡରେ ଆମେ ବ୍ୟାଟରକୁ ଏମିତି ଭରି ନେବା। ଆଉ ଗୋଟେ ଟିପ୍ସ ହେଲା, ଯେବେ ବି ଆପଣ ଦୋସା କିମ୍ବା ଇଡଲି ବନେଇବେ, ତାର 2 ଘଣ୍ଟା ପୂର୍ବରୁ ଫ୍ରିଜ୍ରୁ ବ୍ୟାଟରକୁ କାଢ଼ିକି ରଖିନେବେ। ବର୍ତ୍ତମାନ ଚାଲନ୍ତୁ, ଇଡଲି ଗୁଡ଼ିକୁ ଷ୍ଟିମରରେ ରଖିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ି ନେବା। ସେଇ ସମୟ ଭିତରେ ଆମେ ଏଠାରେ ଦୋସାକୁ ପ୍ରିପେୟାର କରିବା। ତ ଚାଲନ୍ତୁ, ସେ ସେମ୍ ଜାଗାରେ ଯେଉଁଥିରେ ଆମେ ଇଡ଼ଲିର ବ୍ୟାଟର ନେଇଥିଲେ, ସେଠାରେ ଦରକାର ମୁତାବକ ବ୍ୟାଟର ନେବା ଦୋସା ପାଇଁ। ସେଠାରେ ଟିକେ ଲୁଣ ଏବଂ କିଛି ପାଣି ଆଡ଼୍ କରିବା, କାରଣ ଦୋସା ବନେଇବା ପାଇଁ ତାର ବ୍ୟାଟରଟି ଟିକେ ଥିନ୍ ହେବା ଦରକାର। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିନେଲି।
ଦୋସାର ଆଣଟି ବେଶୀ ପତଳା ନହେଲେ ବି ଟିକେ ପତଳା ରହିବ। ତାପରେ ଏଠାରେ ଦୋସା ବନେଇବା ପାଇଁ ତାୱାକୁ ଗରମ କରିନେବା ହାଇ ଫ୍ଲେମ୍ରେ। କିଛି ତେଲକୁ ଆଡ଼୍ କରିକି ଭଲସେ ସ୍ପ୍ରେଡ଼୍ କରିନେବା।
ତାୱାରେ ଥରେ ଦୁଇଥର ପାଣିକୁ ଛିଞ୍ଚିକି ଏହାକୁ ଗୋଟେ ସଫ୍ଟ କପଡ଼ା କିମ୍ବା ଟିସୁ ପେପର୍ ସହାୟତାରେ ଭଲସେ ଉପର ଭାଗ ପୋଛି ନେବା। ତାପରେ ଦୋସାର ବ୍ୟାଟରକୁ ଗୋଟେ ବଡ଼ ଡଙ୍କି କିମ୍ବା ଚାମଚର ସହାୟତାରେ ନେଇକି ତାୱାର ମଝି ଭାଗରେ ରଖିକି ଏମିତି ଗୋଟେ ଡାଇରେକ୍ସନରେ ବୁଲାଇ ନେବା।
ଅଧିକାଂଶ ସମୟରେ ଚାମଚରେ କମ୍ ବ୍ୟାଟର ନେଇଥିବାରୁ ଦୋସାଟି ଗୋଲ ହୋଇପାରେ ନାହିଁ। ସେ ସମୟରେ ଏକ୍ସଟ୍ରା ବ୍ୟାଟରକୁ ନେଇକି ଆପଣ ସାଇଡ଼ରେ ଏମିତି ଆଡ଼୍ କରିକି ଆଡ଼ଜଷ୍ଟ କରିପାରିବେ।
ବର୍ତ୍ତମାନ ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଉପରୁ ଘିଅ ଟିକେ ଆଡ଼୍ କରିନେଉଛି ଦୋସାରେ। ଆପଣ ଏଠାରେ ତେଲ ବି ଆଡ଼୍ କରିପାରିବେ। ମୁଁ ଏଠାରେ ଘି ରୋଷ୍ଟ ପ୍ଲେନ୍ ଦୋସା କରୁଛି, ସେଥିପାଇଁ ମୁଁ ଘିଅ ଆଡ଼୍ କରୁଛି। ତାପରେ ଦୋସାକୁ କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା, ରଙ୍ଗ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଦୋସାର କଲର୍ ଚେଞ୍ଜ ହେଇ ଆସିଗଲାଣି, ମାନେ ଦୋସାଟି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠାରେ ଆମର ସୁପର କ୍ରିସ୍ପି ଦୋସା ରେଡ଼ି ହେଇଯାଇଛି। ଏହି ଜାଗାରେ ଆପଣମାନେ କିଛି ବି ମସଲାର ପୁର ଦେଇପାରିବେ, ଯେମିତିକି ଆଳୁ ମସଲା, ମସରୁମ୍ ମସଲା, ପନିର ମସଲା, କିଛି ବି ଆପଣ ପୁର ଦେଇପାରିବେ। ମୁଁ ଏଠାରେ ପ୍ଲେନ୍ ଘି ରୋଷ୍ଟ ଦୋସା ବନାଉଛି, ସେଥିପାଇଁ ଆପଣମାନଙ୍କୁ ଏମିତି ପ୍ଲେନ୍ କରିକି ଦେଖେଇଲି।
ଚାଲନ୍ତୁ, ବର୍ତ୍ତମାନ ସେପଟେ ଆମ ଇଡ଼ଲିକୁ ଷ୍ଟିମରରୁ ବାହାର କରିନେବା।
ବର୍ତ୍ତମାନ ଦେଖନ୍ତୁ, ଏଠାରେ ଇଡ଼ଲି ଗୁଡ଼ିକ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏଇ ଇଡ଼ଲି ମୋଲ୍ଡକୁ ଏମିତି ବାହାରକୁ କାଢ଼ି ନେବା। ଟିକେ ଥଣ୍ଡା ହେଲା ପରେ ଇଡ଼ଲି ଗୁଡ଼ିକୁ ଚାମଚର ସହାୟତାରେ ଏମିତି ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ପ୍ଲେନ୍ ଘି ରୋଷ୍ଟ ଦୋସା ଏବଂ ଇଡ଼ଲି। ଏହାକୁ ଆପଣମାନେ ଗରମ ଗରମ ସାମ୍ବର କିମ୍ବା ଚଟଣି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ।
ଯଦି ଆପଣମାନଙ୍କୁ ଆଜିର ରେସିପିଟି ୟୁଜଫୁଲ୍ ଲାଗିଲା, ଆପଣମାନେ ନିହାତି ଭାବରେ ଘରେ ଏହାକୁ ଟ୍ରାଏ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।